ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆପଣଙ୍କୁ ସୁରେନ ଫୁଡ଼ିରେ। ତ ଡେରି ନକରି ମାଛ ଭଜା ଆଗ ଟ୍ରାଏ କରିବା। ରୋହି ମାଛ, ରୋହି ମାଛ ଭଜା ଖାଇଲା ପରେ
ଲୁଣ ପକେଇ ଦେଇଛ।
ଲୁଣ ପକା, ଲୁଣ, ଲୁଣ, ହାଲକା ଲୁଣ, ହଳଦୀ ପକେଇବା, ହାଲକା ହଳଦୀ ପକେଇବା।
ଦିଶୁନାହିଁ ସେ।
ଭଲ ଭାବରେ ଫେଣ୍ଟି ଦେବା। ତ ଫାଷ୍ଟ ମାଛଟା ଭାଜିଦେବା। ଭାଜିଲା ପରେ ଭଜାଟାକୁ ଟେଷ୍ଟ କରିବା, କେତେ ଦୂର ଟେଷ୍ଟ ଅଛି। ମାନେ ପୁରା ନର୍ମାଲି କରାହେଇଛି, ସେଥିରେ କିଛି ଅଲଗା ମସଲା ଫସଲା ପଡ଼ିନି। ତ ଦେଖନ୍ତୁ, ତେଲ ଗରମ କଲାବେଳେ ତେଲ ନବଟା ବଢ଼େଇ ଦେବେ। ତ ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓହୋ, ମାଛ ଭଜାଟା ରେଡ଼ି ହେବାକୁ ଯାଉଛି। ତ ଭାବୁଛି ଆଜି ପଖାଳଟା ମାଡ଼ କରିଦେବା ଆଉ। ତ ଡେରି ନ କରିକି ମାଛ ଭଜା, ରୋହି ମାଛ ଭଜା ଟେଷ୍ଟ କରିବା। ଠିକ୍ ଅଛି, ତ ଚାଲନ୍ତୁ। ବାସ୍ନାଟା ତ ବହୁତ ଟେଷ୍ଟି ଅଛି, ବାକି ଦେଖାଯାଉ କେତେ ଦୂର ଖାଇଲେ କେତେ ଟେଷ୍ଟ ଲାଗୁଛି। ପୁରା ଦେଶୀ ଟେଷ୍ଟ। କିଛି ପକାଇବା ଦରକାର ନାହିଁ, ଲୁଣ ଆଉ ହଳଦୀ, ଆଉ କିଛି ପକେଇବିନି, ଏତିକିରେ ହିଁ ପୁରା ଦେଶୀ ଟେଷ୍ଟର। ନିଜେ ଘରେ ଟ୍ରାଏ କରିପାରିବେ। ରୋହି ମାଛ ଭଜା ଖାଇବା ଅଲଗା ଟେଷ୍ଟ। ପୁରା ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ଆହୁରି 2-4 ପିସ୍ ଖାଇପାରିବି, ଏତେ ଟେଷ୍ଟି ହେଇଛି। ମୋତେ ଭଜା ହିଁ ବେଶୀ ଭଲ ଲାଗେ, କାରଣ ମସଲା ଖାଏ, ବଟ୍ ମସଲା ଠୁ ବେଶୀ ଭଜା ଟେଷ୍ଟ ଲାଗେ। ତ ନିଜେ ଘରେ ଆଣି ଟ୍ରାଏ କରନ୍ତୁ, କମେଣ୍ଟ ପୋଷ୍ଟରେ ଲେଖନ୍ତୁ। ତ ମାଛ ଭଜାଟା କେମିତି ହେଇଛି? ଖାଇଲା ବେଳେ ଆଉ କଣ୍ଟ୍ରୋଲ ହେଉନି ନା, କଥାଟା ଅଭ୍ୟାସ ନାହିଁ ନା, ତ ଖାଇଲା ବେଳେ ସବୁ ଭୁଲି ଯାଉଛି। ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ। ତ ହ୍ୟାସଟ୍ୟାଗ୍ ମାଛ ଭଜା ଦିଅନ୍ତୁ, ରୋହି ମାଛ ଭଜା। କେଜିଠୁ ଅଧିକ ବଡ଼ ମାଛ ଯଦି ଆଣିବେ ତ କଣ୍ଟା ବହୁତ କମ୍ ରହିବ, ଆରାମସେ ଭଜା ଖାଇପାରିବେ।
ତ ମାଛ ଭଜା କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ତ ଖାଲି ମାଛ ତ ଖାଇହେବନି, ସେଥିପାଇଁ ସାଲାଡ଼ ଟିକେ କରିଦେଲି।